ପୁଣି ଦାଦନ ଦୁଃଖ, ୧୪ ଦିନ ପରେ ଫେରିଲା ରାଜକୋଟରୁ ଶବ। ରାଜ୍ୟରେ ସମସ୍ତଙ୍କୁ ମିଳିବ ଖାଦ୍ୟ ସୁରକ୍ଷା, ସମସ୍ତଙ୍କୁ ମିଳିବ ସ୍ୱାସ୍ଥ୍ୟ ସୁରକ୍ଷା। ହେଲେ କେବେ ବି ସରକାର କହିଲେ ନାହିଁ ସମସ୍ତଙ୍କୁ ମିଳିବ କର୍ମ ନିଯୁକ୍ତି। ଭୋଟ ପାଇଁ ଓ କର୍ପୋରେଟ୍ ସଂସ୍ଥାମାନଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ବିଭିନ୍ନ ମାଗଣା ଯୋଜନାମାନ କରିଚାଲିଛନ୍ତି। ହେଲେ ଦେଶର ନାଗରିକଟିର ମୌଳିକ ଅଧିକାର କର୍ମ ନିଯୁକ୍ତିକୁ ସରକାର ଅଣଦେଖା କରୁଛନ୍ତି, ଯାହାର ପରିଣାମରେ ରାଜ୍ୟରୁ ଅନେକ ଶିକ୍ଷିତ ଅଶିକ୍ଷିତ ଲୋକମାନେ କର୍ମ ସନ୍ଧାନରେ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି। ଏହାର ସୁଯୋଗ ନେଇ ଦାଦନ ଦଲାଲମାନେ ଦାଦନମାନଙ୍କୁ ଶୋଷଣ କରିବାରେ ଲାଗିଛନ୍ତି। କେଉଁଠି ମହିଳା ଦାଦନଟି ଅନ୍ୟ ରାଜ୍ୟରେ ଯୌନ ନିର୍ଯାତନାର ଶିକାର ହେଉଛି ତ ପୁଣି ଅନ୍ୟ କେଉଁଠି ଶ୍ରମର ପାଉଣା ନ ପାଇ ଖାଲି ହାତରେ ଫେରୁଛି ନିଜ ଭିଟାମାଟିକୁ କର୍ମକୁ ଆଦରି। କେଉଁଠି ଅତ୍ୟାଧିକ ଶ୍ରମ ଓ ବିପଦ ସଂକୁଳ ସ୍ଥାନରେ କାର୍ଯ୍ୟକରି ଜୀବନକୁ ବାଜି ଲଗାଉଛି। ଏଭଳି ଘଟଣା ରାଜ୍ୟ ସରକାରଙ୍କ ପାଇଁ କିଛି ମାଇନା ରଖୁନଥିବା ବେଳେ କିନ୍ତୁ ମୃତ ଦାଦନଟିର ପରିବାର ଅନିଶ୍ଚିନ୍ତ ଭବିଷ୍ୟତକୁ ନେଇ ସନ୍ଦିହାନ। ଏଭଳି ଦୁଃଖଦ ଘଟଣାର ଖବର ଆସିଛି ଏବେ ଆଦିବାସୀ ଅଧ୍ୟୁଷିତ କଳାହାଣ୍ଡି ଜିଲ୍ଲାରୁ। ଏହି ଜିଲ୍ଲାର କର୍ଲାମୁଣ୍ଡା ବ୍ଲକ ପୌରକେଲା ପଞ୍ଚାୟତର ବଦନ ନାଗ ପିଲା ଛୁଆଙ୍କ ପେଟକୁ ଦାନା ଦେବ, ବୁଢ଼ା ବାପା ମାଆଙ୍କ ମୁହଁରେ ଟିକେ ହସ ଦେଖିବ ଓ ବେରୋଜଗାର ପୁରୁଷ ଭାବେ ହେଉଥିବା ବଦନାମରୁ ମୁକ୍ତି ପାଇବ, ଏମିତି ଅନେକ ଆଶା ନେଇ ଯାଇଥିଲା ସୁଦୂର ରାଜକୋଟ ଦାଦନ ଖଟିବାକୁ। ହେଲେ ସମୟ ତା ସାଥ ଦେଲାନି। ୨ ମାସ ପରେ ଜ୍ୱରରେ ଆକ୍ରାନ୍ତ ହେଲା। ଚିକିତ୍ସାର ଅବହେଳା ଯୋଗୁଁ ଶେଷରେ ମୃତ୍ୟୁକୁ ଆପଣେଇ ନେଲା। ଏବେ ପରିବାରକୁ ସୁଖରେ ରଖିବାକୁ ଯାଇଥିବା ବଦନ ପରିବାର ପାଇଁ ଏକ ଦୁଃଖର ପାହାଡ଼ ଭଳି ଶବ ହୋଇ ଫେରିଲା। ଏହା ରାଜ୍ୟ ବା ଦେଶର ପ୍ରଥମ ଘଟଣା ନୁହେଁ। ଦୈନିକ କିଛି ଦାଦନ ଦୁଃଖ ଗଣମାଧ୍ୟମରେ ପ୍ରକାଶ ପାଉଥିଲେ ବି ସରକାରଙ୍କର ଉଦାସୀନତା ଦେଶ ବିକାଶର ପରିପନ୍ଥୀ ବୋଲି ସାଧାରଣରେ ଆଲୋଚନା ହେଉଛି। କର୍ଲାମୁଣ୍ଡାରୁ ପ୍ରଦୀପ ସାହୁଙ୍କ ରିପୋର୍ଟ, ଆମଟିଭି।